ବର୍ତ୍ତମାନ ଖଳ ଅଭିନେତାଙ୍କ ମୁହଁରେ ହାସ୍ୟ କଳାକାରଙ୍କ ସଂଳାପ, ହାସ୍ୟ କଳାକାରଙ୍କର ମାନେ ଅଭିନୟର ମାନେ ମାତ୍ରା କମି କମି ଗଲାଣି।
ଆଜ୍ଞା, ସେ ଯେଉଁ କଥାଟା ଆପଣ କହିଲେ, ବହୁତ ବଢ଼ିଆ କଥାଟା କହିଲେ। ହାସ୍ୟରସ ଗୋଟେ ସମ୍ପୂର୍ଣ୍ଣ ଅଲଗା ଜିନିଷ। ଆପଣ କାନ୍ଦିବାକୁ ହେଲେ ସେତିକି ଇମୋସନ୍ ହିଁ ଦରକାର ହେଉଥିଲା। ଆଗରେ ଯେତେକ ଅତୀତରେ ଯେଉଁ ହାସ୍ୟ ଅଭିନେତା ଯାଇଛନ୍ତି, ଲୋକମାନେ ଯେତେବେଳେ ଟ୍ରାଜେଡ଼ି ଦେଖି ବା ବୋର୍ ଫିଲ୍ କରନ୍ତି, ସେଥିରେ କିଛି ସମୟ ରିଲାକ୍ସେସନ୍ ପାଇଁ କମେଡ଼ି ଜିନିଷଟା ଦିଆଯାଉଥିଲା ଏବଂ ଯେଉଁ କମେଡ଼ି ନିଜସ୍ୱ ଥିଲା, ଏଭଳି ଭାବରେ ଲେଖାଯାଉଥିଲା ଯାହାଫଳରେ କି ତାକୁ କଥା କହିଦେଲେ ହିଁ ଲୋକ ହସୁଥିଲେ। ବର୍ତ୍ତମାନ ସେ ଜିନିଷ ଆଉ ନାହିଁ। ଏନେ ବାଡ଼େଇ ଛାଟି ହେଇ ଚାଲିଛି ଜିନିଷ। ସେ ଯେଉଁ କଳାକାର ଅତୀତରେ ଦେଖନ୍ତୁ, ମଣିଭଦ୍ର ବିଶ୍ୱାଳ କୁହନ୍ତୁ, ରବିନା ମରିଗଲେଣି ତାଙ୍କ କଥା କୁହନ୍ତୁ, ଜଗା ମଉସା କଥା କୁହନ୍ତୁ, ବର୍ତ୍ତମାନ ବୁଧିଆ ଆଇନା ଅଛନ୍ତି, ବ୍ରଜ ଆଇନା ଅଛନ୍ତି, ସେମାନଙ୍କୁ ଦେଖନ୍ତୁ, ସେମାନେ ଅତୀତର ତାଙ୍କ ନାଟକ ଦେଖନ୍ତୁ, ବର୍ତ୍ତମାନର ଦେଖନ୍ତୁ, ସେମାନେ କେବେ ସନ୍ତୁଷ୍ଟ ଥିବେ ବୋଲି ମୁଁ କାହିଁ ଭାବି ପାରୁନି।
ବ୍ରଜପାଣି,